ଦଶନ୍ଧି ଧରି ନିଜ ଅଭିନୟ, ସ୍ୱିଟ୍ ସ୍ମାଇଲ୍ ଓ ଅଦ୍ଭୁତ ନୃତ୍ୟରେ ଦର୍ଶକଙ୍କ ହୃଦୟ ଜିଣୁଥିବା ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ OTT platform ଦି ଫେମ୍ ଗେମ୍ ଜରିଆରେ ନିଜର ସଶକ୍ତ ଉପସ୍ଥିତି ଜଣାଇଥିଲେ। ଏବେ ପୁଣି ଥରେ ମିସେସ୍ ଦେଶପାଣ୍ଡେରୁ ଓଟିଟି ପ୍ଲାଟଫର୍ମରେ କମ୍ବ୍ୟାକ୍ କରୁଛନ୍ତି। ମାଧୁରୀ ୱେବ୍ ସିରିଜ୍ ସହ ଜିଓ ହଟଷ୍ଟାରରେ ପୁଣି ଫେରି ଆସିଛନ୍ତି। ଓଟିଟିରେ ଏହି ନୂଆ କାହାଣୀ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଏପିସୋଡ ଦେଖିବାକୁ ବାଧ୍ୟ କରିଦେବ। ଡାନ୍ସିଂ ଡିଭା ମାଧୁରୀ ତାଙ୍କ ଓଟିଟି ସିରିଜ୍ ମିସେସ୍ ଦେଶପାଣ୍ଡେ ପାଇଁ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ମିଡିଆ ସହ କଥାବାର୍ତ୍ତାରେ ସେ ତାଙ୍କ ବଡ଼ ପୁଅ ଆରିନ୍ ବିଷୟରେ କହିଛନ୍ତି। ମାଧୁରୀଙ୍କ କହିବା ଅନୁସାରେ ଆରିନ୍ଙ୍କ କ୍ରେଜ୍ ହେଉଛି ସଙ୍ଗୀତ। ସେ ନିଜେ ସଙ୍ଗୀତ ପ୍ରଡ୍ୟୁସ୍ କରନ୍ତି ଓ ସବୁ କାମ ନିଜେ ଦେଖନ୍ତି। ପୁଅ ଆରିନ୍ ପଢ଼ା ସମୟରେ କମ୍ପ୍ୟୁଟର ଇଞ୍ଜିନିୟରିଂକୁ ମୁଖ୍ୟ ବିଷୟ ଏବଂ ସଙ୍ଗୀତକୁ ମାଇନର ସବଜେକ୍ଟ ଭାବେ ନେଇଥିଲେ। ମାଧୁରୀଙ୍କ କହିବା କଥା ଯେ ଆରିନ୍ ଏବେ ଗ୍ରାଜୁଏଟ୍ ହୋଇ ଆପଲ୍ କମ୍ପାନୀରେ କାମ କରୁଛନ୍ତି ଓ ନଏଜ୍ କ୍ୟାନ୍ସଲେସନ୍ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଅଛନ୍ତି। ପ୍ରାୟତଃ ଦେଖାଯାଏ ଯେ ଫିଲ୍ମ ଷ୍ଟାରମାନଙ୍କ ସନ୍ତାନ ବା ଷ୍ଟାର କିଡ୍ ମାନେ ଅଭିନୟକୁ ନିଜ କ୍ୟାରିୟର ଭାବେ ବାଛିବାର ସ୍ୱପ୍ନ ଦେଖନ୍ତି। ଅନେକ ଷ୍ଟାର କିଡ୍ସ ତ ଫିଲ୍ମ ଜଗତରେ ପ୍ରବେଶ ମଧ୍ୟ କରିସାରିଛନ୍ତି। କିଛି ସଫଳ ହୋଇଛନ୍ତି ତ ଆଉ କିଛି ସଫଳ ହୋଇପାରିନାହାନ୍ତି। କିନ୍ତୁ ମାଧୁରୀ ଦୀକ୍ଷିତଙ୍କ ଦୁଇ ପୁଅ ଫିଲ୍ମ ଇଣ୍ଡଷ୍ଟ୍ରୀକୁ ଏକ ସର୍କସ୍ ବୋଲି ଭାବନ୍ତି ଏବଂ ସେଠାରୁ ସବୁବେଳେ ଦୂରେଇ ରହିବାକୁ ଚାହାନ୍ତି। ଦୁଇ ପୁଅ ବର୍ତ୍ତମାନ କ'ଣ କରୁଛନ୍ତି ଏବଂ ସେମାନଙ୍କର ଆଗ୍ରହ କେଉଁ ଦିଗରେ ଅଛି, ତା ସହିତ ପୁଅମାନେ କାହିଁକି ଲାଇମ୍ଲାଇଟ୍ରୁ ଦୂରେଇ ରୁହନ୍ତି, ସେ ସମ୍ପର୍କରେ ଖୋଲାଖୋଲି କହିଥିଲେ ଧକ୍ ଧକ୍ ଗର୍ଲ। ମାଧୁରୀ ନିଜ କ୍ୟାରିୟରର ପିକ୍ରେ ଡକ୍ଟର ଶ୍ରୀରାମ ନେନେଙ୍କ ସହ ବିବାହ କରିଥିଲେ ଏବଂ ତାପରେ ଆମେରିକାର ଡେନଭର ସହରକୁ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ମାଧୁରୀ ତାଙ୍କର ଦୁଇ ପୁଅଙ୍କୁ ଜନ୍ମ ଦେଇଥିଲେ ଏବଂ କିଛି ସମୟ ପାଇଁ ନିଜ କ୍ୟାରିୟରରୁ ଦୂରେଇ ରହିଥିଲେ। ତେବେ କିଛି ବର୍ଷ ପୂର୍ବେ ସେ ସ୍ଥାୟୀ ଭାବେ ଭାରତକୁ ଫେରି ଆସିଛନ୍ତି। ମାଧୁରୀ ଏବେ ବି ଅଭିନୟ ପ୍ରତି ସକ୍ରିୟ ଥିବାବେଳେ ତାଙ୍କର ପୁଅମାନଙ୍କର ଅଭିନୟ କିମ୍ବା ଫିଲ୍ମ ପ୍ରତି କୌଣସି ଆଗ୍ରହ ନାହିଁ। ମାଧୁରୀ କହିଥିଲେ ଯେ ଆରିନ୍ ଏବଂ ରାୟନ ଦୁହେଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବାକୁ ଇଚ୍ଛୁକ ନୁହେଁ। ସେ ଏହା ମଧ୍ୟ ଜଣାଇଥିଲେ ଯେ ତାଙ୍କର ପୁଅମାନେ ବଲିଉଡକୁ କେଉଁ ଦୃଷ୍ଟିକୋଣରୁ ଦେଖନ୍ତି ଏବଂ କାହିଁକି ସେମାନେ ଲାଇମ୍ଲାଇଟ୍ରୁ ଦୂରେଇ ରହିବାର ବାଟ ବାଛି ନେଇଛନ୍ତି। ସାନ ପୁଅର ସାଇନ୍ସ ଓ ଟେକ୍ନୋଲୋଜିରେ ଆଗ୍ରହ। ମାଧୁରୀଙ୍କ ସାନ ପୁଅ ରାୟନଙ୍କୁ ମଧ୍ୟ ଫିଲ୍ମ ଦୁନିଆରେ କୌଣସି ଆଗ୍ରହ ନାହିଁ। ସେ ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଇଚ୍ଛୁକ। ମାଧୁରୀଙ୍କ କହିବା କଥା, ସାନ ପୁଅ ୟୁଏସ୍ସି କଲେଜରେ ପଢୁଛି। ସେ ସାଇନ୍ସ ଓ ଟେକ୍ନୋଲୋଜିରେ ଗଭୀର ଆଗ୍ରହ ରଖେ। ସେ ସତରେ ଖୁବ୍ ଟ୍ୟାଲେଣ୍ଟେଡ୍। କ'ଣ ମାଧୁରୀ ଜାଣିଶୁଣି ପିଲାମାନଙ୍କୁ ଲାଇମ୍ଲାଇଟ୍ରୁ ଦୂରେଇ ରଖିଥିଲେ? ମାଧୁରୀଙ୍କ କହିବା କଥା, ସେ ଜାଣିଶୁଣି ତାଙ୍କ ପିଲାମାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ନାହାନ୍ତି, ବରଂ ଏହା ସମ୍ପୂର୍ଣ୍ଣ ଭାବେ ପିଲାମାନଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା। ସେ କହିଲେ, ମୁଁ ସେମାନଙ୍କୁ କେବେ ଦୂରେ ରଖିନି। ସେମାନେ ଯେତେବେଳେ ମୋ ସହିତ ଆସିବାକୁ ଚାହୁଁଥିଲେ, ମୁଁ ସେମାନଙ୍କୁ ନେଇଯାଇଛି। ଯେତେବେଳେ ସେମାନେ ଆସିବାକୁ ଚାହୁଁନଥିଲେ, ମୁଁ ସେଥିରେ ସମ୍ମାନ ରଖିଛି। ମାଧୁରୀ ଆହୁରି ମଧ୍ୟ କୁହନ୍ତି ଯେ ମୋ ପିଲାମାନେ ଭିନ୍ନ। ମୋ ଛୋଟ ପୁଅ ଏହି ସମ୍ପୂର୍ଣ୍ଣ ବଲିଉଡ୍ ସର୍କସରେ କୌଣସି ଆଗ୍ରହ ରଖେନି, ବରଂ ଏଥିରୁ ଦୂରରେ ରୁହେ। ବଡ଼ ପୁଅ ତୁଳନାତ୍ମକ ଭାବେ ଅଧିକ ନିର୍ଭୀକ ଓ ଖୋଲା ମିଜାଜର। ଦୁହେଁ କେବେ ବି ଏହି ଇଣ୍ଡଷ୍ଟ୍ରି ସହ ଜଡ଼ିତ ରହିନାହାନ୍ତି। Bureau report, Argus digital.